ଜୟ ଜଗନ୍ନାଥ ପ୍ରେମ, ସ୍ୱାଗତ ଏସ୍କେ ସାର ଟ୍ୟୁଟୋରିଆଲକୁ। ଆଜି ଆମେ ଏମ୍ଆଇଏଲ୍ ଓଡ଼ିଆ, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଯେଉଁ ବାଧ୍ୟତାମୂଳକ ଅଛି ଆମର ଓଡ଼ିଆଟି, ଯାହାକି ପ୍ରଥମ ଚାପ୍ଟର କ'ଣ ଅଛି ନା ଇତିହାସ। ଇତିହାସର ଲେଖକ କିଏ ନା ବିଶ୍ୱନାଥ କର। ଆମେ ଅଲରେଡ଼ି ଏହାର ଯାହାକି ବହିରୁ ହିଁ ପ୍ରଶ୍ନ ବହି ଗୁଡ଼ାକ ଅଛି, ତାର ଆମେ MC question, 1 mark question ଆଲୋଚନା କରୁଛେ। ଏବେ କ'ଣ ନା ଆମେ 2 ମାର୍କ କୋଶ୍ଚିନ୍ ଆଲୋଚନା, ଯାହାକି ଲେଖା ଓ ଲେଖକ ପାଇଁ 1 ମାର୍କ ଆଉ କୋଶ୍ଚିନ୍ର ଆନ୍ସର ପାଇଁ 1 ମାର୍କ ହେଲା। ଦେଖ କ'ଣ ଦେଇଛି, ପ୍ରଥମ କୋଶ୍ଚିନ୍ ଦେଇଛି, ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର କେଉଁ ବିଷୟବସ୍ତୁ ପ୍ରୟାସ ଦେଖାଯାଏ ନାହିଁ? ପିଲାମାନେ, ଯେତେବେଳେ 2 ମାର୍କ ହଉ, 3 ମାର୍କ, ଯେତେ ଏମ୍ଆଇଏଲ୍ ଓଡ଼ିଆ ହଉ, ଯାହାକି ହଉ, ଲେଖିବା ବେଳେ ଫାଷ୍ଟ କ'ଣ ପ୍ରବନ୍ଧ ଓ ପ୍ରାବନ୍ଧିକ ଲେଖା ବା ଲେଖ କବି କବିତା ହେଲା। ଇତିହାସ ଓ ଏକ ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ଦେଖ ଆନ୍ସର କ'ଣ ଦେଇଛି, ଏକ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ତଥ୍ୟ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। କେଉଁ ଶ୍ରେଣୀ ମନୁଷ୍ୟମାନଙ୍କର ନା ଏକ ଶ୍ରେଣୀ ମନୁଷ୍ୟ ତ କ'ଣ ଦେଖାଯାଏ ନାହିଁ ନା ତଥ୍ୟ ନିରୂପଣ ପ୍ରୟାସ କରିବା ଦେଖାଯାଏ ନାହିଁ। ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର କେଉଁ ବିଷୟର ଚିନ୍ତା ସ୍ଥାନ ପ୍ରାପ୍ତ ହୁଏ ନାହିଁ? କେଉଁଟା ନା କ୍ରି ପ୍ରଣାଳୀ ଓ ସୂତ୍ର କେଉଁ ବସ୍ତୁ ତାକୁ ନିରୀକ୍ଷଟ ହେବା। ଦେଖ ପିଲାମାନେ, କହିଦେଉଛି, ମାନେ କେଉଁ ବସ୍ତୁଟି କିପରି ଭାବେ ତିଆରି ହେଲା, ତାକୁ କେଉଁ ଭାବରେ ୟୁଜ୍ କରାଯିବ, ୟୁଜ୍ କରିବାରେ ଜାଣିଛନ୍ତି, କିନ୍ତୁ ସେ ବସ୍ତୁର କିପରି ତିଆରି ହେଲା, କେଉଁଠୁ ଆସିଛି, ସେମାନଙ୍କ ପାଖରେ ଦେଖାଯାଏ ନାହିଁ। ହେଲା, ଏ କ୍ୱେଶ୍ଚନ୍ ଆନ୍ସର ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା 3 ମାର୍କରେ ବି ପକାଇ ଦେଉଛି ସେମ୍ କ୍ୱେଶ୍ଚନ୍। ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧି ହୁଏ? ଅପର ଶ୍ରେଣୀର ମାନେ କ'ଣ? ଫାଷ୍ଟ ଅପର ଶ୍ରେଣୀର ମନୁଷ୍ୟମାନଙ୍କର କ'ଣ ସୃଷ୍ଟି ହୋଇଥାଏ ନା ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସନ୍ଧାନ ହୋଇଥାଏ। କ'ଣ ଉନ୍ନତି ହୋଇଥାଏ ଅପର ଶ୍ରେଣୀମାନଙ୍କ ଦ୍ୱାରା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ପିଲାମାନେ, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ ନା ପ୍ରାବନ୍ଧିକ ହେଉଛନ୍ତି କି, ସରି, ପ୍ରାବନ୍ଧିକ ବିଶ୍ୱନାଥ କର ଆଉ ପ୍ରବନ୍ଧ ହେଉଛି ଇତିହାସ। ଦେଖ, ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ତଥ୍ୟ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବିଶେଷ ଲକ୍ଷ୍ୟ। ତଥ୍ୟ ନିରୂପଣ ପ୍ରୟାସ କରିବା, ତା ସହ କ'ଣ ଚିନ୍ତାଶୀଳ କରିବା, ଏହା ହେଉଛି କ'ଣ ମନୁଷ୍ୟ ବିଶେଷ ଲକ୍ଷ୍ୟ ବୋଲି କୁହାଯାଇଛି। ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସୂକ୍ଷ୍ମ ଦୃଷ୍ଟି ସମନ୍ୱୟ ଓ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କର ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ବୁଝାଯାଏ? ପିଲାମାନେ, କ'ଣ ବୁଝାରେ ନା ମନୁଷ୍ୟ ଯିଏ ଅନନ୍ତ ଦେବଙ୍କର ପ୍ରତିକୃତି, ସେ ହେଉଛି କ'ଣ ଦେବତାଙ୍କର ରୂପ ନା ନାହିଁ ମନୁଷ୍ୟ ସ୍ୱତନ୍ତ୍ର ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ବୁଝିପାରିଥାଏ। ହେଲା, ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମନୁଷ୍ୟ ସର୍ବମାନଙ୍କ ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବ ସମ୍ବନ୍ଧିତ? କାହା ସଙ୍ଗେ ନା ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ କ'ଣ ଭାବରେ ସମ୍ବନ୍ଧିତ। କ'ଣ ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ନୋଟ୍ କରିଦିଅ, ନହେଲେ ସ୍କ୍ରିନସଟ୍ କରିଦିଅ, ପରେ ନୋଟ୍ କରିବ। ହେଲା, ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହୁଏ? ଯଦି ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ଯଦି ବିଚ୍ଛିନ୍ନ ମାନେ ଘନିଷ୍ଠ ସମ୍ପର୍କ ରହେନି, ମନୁଷ୍ୟର ଅବସ୍ଥା କ'ଣ ହୁଏ ନା ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଟିକେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ ତାର ମାନବ ଜୀବନ ମୂଲ୍ୟ କିଛି ରୁହେନି। ଯଦି ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ଯଦି ସଙ୍ଗେ ହୁଏ, ତାର କ'ଣ ମାନବର ଜୀବନର ମୂଲ୍ୟ କିଛି ରୁହେନି, ମଣିଷର ବଞ୍ଚିବା କିଛି ମୂଲ୍ୟ ରୁହେନି। ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମନୁଷ୍ୟ କେଉଁଠିକୁ ଅବତରଣ କଲେ ନରକଙ୍କାଳ ଦେଖିବ? ଯଦି ପାଦ ତଳକୁ ଯିବ, ମନୁଷ୍ୟ ପାଦମୂଳକୁ ନିମ୍ନ ଦେଶକୁ ଅବତରଣ କଲେ ମନୁଷ୍ୟ ନରକଙ୍କାଳ ଦେଖିବ। ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରାଶି ରାଶି ନ ଦେହ କାହିଁକି ପତିତ ହୋଇଛି? ପିଲାମାନେ, କ'ଣ କି ନା ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ରାଶି ରାଶି ନର ଦେହ ପତିତ ହୋଇଛି। ହେଲା, ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ପିଲାମାନେ, 2018ରେ ପକାଇଥିଲା, 19ରେ ପକାଇଥିଲା, ତା ସହିତ ଏବେ 24 ଦିନ ପକାଇଥିଲା, 25ରେ ପକାଇ ଦେଉଛି। ହେଲା, ଏଇଟା 3 ମାର୍କରେ ପକାଇ ଦେଉଛି ନା 2 ମାର୍କରେ ବି ପକାଇ ଦେଉଛି। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା କ'ଣ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃଦକମ୍ପ ଜାତ ହୁଏ। ମାନେ କ'ଣ, ଯଦି ଫରାସୀ ରାଷ୍ଟ୍ର କଥା ଆମେ ଭାବିବା, ତାହେଲେ ଆମକୁ ବହୁତ ଭୟଭୀତ କରିଥାଏ। ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ କଥା ଶ୍ରବଣ କଲେ ପ୍ରାଣ ଅବସ୍ଥାନ ହୋଇପଡ଼େ? କେଉଁ କଥା ନା ଲବ ସରି ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ କଥା ଶ୍ରବଣ କଲେ ଦୁଃଖରେ ଶୋକରେ ପ୍ରାଣ ଅବସ୍ଥାନ ହୋଇପଡ଼େ। ହେଲା, ଯେତେବେଳେ କ'ଣ ଆମ ପୂର୍ବ କାଳ ଯେଉଁ ଲୋକମାନେ ମରିଯାଉଥିଲେ, କେଉଁ ସେ କ'ଣ କଲା, କ'ଣ ଘଟଣା ହେଇଛି, ସେ କଥା ଯଦି ଆମେ ଭାବିବା, ତାହେଲେ କ'ଣ ଆମକୁ ବହୁତ ଦୁଃଖ ଲାଗେ, ତା ସହିତ କ'ଣ ବହୁତ ବି ଡର ବି ଲାଗେ। ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରତ୍ୟକ୍ଷଭୂତ ବିପ୍ଳବ ରାଶି ଛଡ଼ା କାହାର ସଂଜ୍ଞା ଗଣନା କରାଯାଇପାରେ ନାହିଁ? ପିଲାମାନେ, କାହାର ନା ଆନ୍ସର? ପିଲାମାନେ ଦେଖ, ଆଉ ଥରେ କହିଦେଉଛି, ପ୍ରାବନ୍ଧ, ପ୍ରାବନ୍ଧିକ ଲେଖା, ଲେଖକକ ଓ କବି କବିତା ନିହାତି ଲେଖିବା ବାଧ୍ୟ। ହେଲା, ଦେଖ କ'ଣ ଦେଇଛି, ପ୍ରତ୍ୟକ୍ଷିତ ଭୂତ ବିପ୍ଳବ ରାଶି ଛଡ଼ା ନାରୀର ଦେହପାତର ସଂଖ୍ୟା ଗଣନ କରାଯାଏ ନାହିଁ। ହେଲା, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଅତୀତ ମାନବ ଜାତିର ରକ୍ତ ମାଂସକୁ କ'ଣ ଉଦ୍ଭୂତ ବୋଲି କୁହାଯାଇଛି? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାୟ ବର୍ଷ ପକାଇ ଦେଉଛି। ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସକୁ ବର୍ତ୍ତମାନ ମାନବ ଉଦ୍ଭୂତ ହେଲା। ସବୁ କ'ଣ ରକ୍ତ ମାଂସକୁ କ'ଣ ସମଗ୍ର ଅତୀତ ମାନବର ରକ୍ତ ମାଂସକୁ ସବୁ ମାନବ ଉଦ୍ଭୂତ ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ସ୍କ୍ରିନସଟ୍ କରିଦିଅ। ହେଲା, ଦେଖ, ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀ କ'ଣ ପରିଲକ୍ଷିତ ହୁଏ? ପୃଥିବୀର ଏବେ ଯାହା ହୋଇଛି, ଆଗ ଅପେକ୍ଷା କ'ଣ ପରିବର୍ତ୍ତନ ହୋଇଛି ନା ପୃଥିବୀର ବର୍ତ୍ତମାନଙ୍କର ଅବସ୍ଥା ମଧ୍ୟରୁ ପୂର୍ବବର୍ତ୍ତୀ ସକଳ ପ୍ରକାଶ ଅବସ୍ଥା ଚିହ୍ନ ଓ ବିଚ୍ଛିନ୍ନ ଶ୍ରେଣୀ, ବିଭିନ୍ନ ଶ୍ରେଣୀ ବିଭାଗ ହେଲା, ବିଭିନ୍ନ ଶ୍ରେଣୀର ଜୀବରାଶି ହେବା ବକ୍ସିସ ପରିଲକ୍ଷିତ ହୋଇଛି। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଠାରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୁଏ? କେଉଁଠାରେ ପିଲାମାନେ? ଦେଖ, ବର୍ତ୍ତମାନ ମାନବର ସମାଜରେ ଦେହର ଅତୀତ ମାନବ ସମାଜର ରାସ ଭାବ ନିହିତ ଥିବା ବୋଲି କୁହାଯାଇଛି। ପିଲାମାନେ, କ'ଣ କ୍ଲିକ୍ ହେଇଯାଉଛି? ପିଲାମାନେ, ଏଇଠି ଆମେ ରଖୁଛୁ ଭିଡ଼ିଓଟା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଗୋଟେ 16 ନମ୍ବର କ୍ୱେଶ୍ଚନଠୁ ଆରମ୍ଭ କରିବା ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓ କିଛି ଶିଖିବାକୁ ମିଳୁଛି, ତ ଆପଣମାନେ ନିହାତି ଲାଇକ୍ କରନ୍ତୁ। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କି ଆସୁଛନ୍ତି, ଆପଣମାନେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମ ଚ୍ୟାନେଲରେ 12ଟି ବହି ଅଛି, +2ରେ ଅଲଗା ଅଲଗା ଅଛି। ଯେଉଁମାନେ ଯେଉଁ ପାର୍ଟ ପାର୍ଟ ଅଛି ଆଲୋଚନା କରିବା, ନେକ୍ସଟ ଭିଡ଼ିଓରେ ଅଲଗା ପାର୍ଟ ଆଲୋଚନା।